ଅସ୍ତରଙ୍ଗ ଥାନା ଅଧୀନ ପାଟସୁନ୍ଦରପୁର ଗାଁରେ ଅଭାବନୀୟ ଘଟଣା। ଛେଳି ଉପରେ ଗାଡ଼ି ମାଡ଼ି ଯିବାକୁ କେନ୍ଦ୍ର କରି ଛୁରାମାଡ଼। ଘଟଣାସ୍ଥଳରେ ଛେଳି ଜଗୁଆଳିର ମୃତ୍ୟୁ। ଘଟଣାରୁ ଜଣାପଡ଼ିଛି ଯେ ଅକ୍ଷୟ ଦାସ ନାମକ ଜଣେ ଛେଳି ଜଗୁଆଳି ରାସ୍ତାରେ ଚରାଉଥିବା ସମୟରେ ସେହି ବାଟ ଦେଇ ରାଜୁ ଦାସ ନାମକ ବ୍ୟକ୍ତି ବାଇକ୍ରେ ଆସୁଥିବା ବେଳେ ଗୋଟିଏ ଛେଳିକୁ ଧକ୍କା ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ରାଜୁ ଗ୍ରାମକୁ ଯାଇ ତାର ଦୁଇ ସହଯୋଗୀଙ୍କୁ ଆଣି ପୁଣି ଅକ୍ଷୟଙ୍କର ସହିତ ବଚସା କରିଥିଲା। ବଚସା ଏତେ ମାତ୍ରାରେ ଉଗ୍ର ରୂପ ନେଲା ଯେ ବାଇକ୍ ଚାଳକ ରାଜୁ ରାଗରେ ଛେଳିବାଲା ପେଟରେ ଛୁରାମାଡ଼ କରିଥିଲେ। ଛେଳି ଜଗୁଆଳି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣା ସ୍ଥାନରେ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ତେବେ ଘଟଣାସ୍ଥଳରୁ ଶବକୁ ଜବତ କରି ତଦନ୍ତ ଚଳାଇଛନ୍ତି ଅସ୍ତରଙ୍ଗ ପୋଲିସ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗିଥିବା ହେତୁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।